ଶେଖ ମୁସ୍ତଫା, ମୋରୋଡା ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, ଏହା ଆମ ଟିକସ ପଇସାରେ ଆଜି କେନାଲ କୋଟି କୋଟି ଟଙ୍କାର ହେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ କେନାଲ ହେଉଛୁ କୌଣସି ବୋର୍ଡ଼ ମାରା ହେଉନି। କେତେ ଟଙ୍କାର ପ୍ରୋଜେକ୍ଟ କିଛି ପବ୍ଲିକ ଜାଣିପାରୁନାହାନ୍ତି। ମନମୁଖୀ ଶାସନ, ଅଫିସର, କଣ୍ଟ୍ରାକ୍ଟର ଆଉ ଶାସକ ଦଳର ନେତାମାନେ ମନମୁଖୀ ଶାସନ କରୁଛନ୍ତି। ଆଉ ମନମୁଖୀ କେନାଲ ଯେଠି ସେଠି ତାଡ଼ିକିନା ପଇସା ସବୁ ଉଠେଇ ନେଇକିନା ପଇସାକୁ ହାତ ଖର୍ଚ୍ଚ ମନମୁଖୀ କରୁଛନ୍ତି, ଯେଟାକି କୌଣସି ଚାଷୀ କିମ୍ବା କୌଣସି ପବ୍ଲିକର କାମ ହେଉନାହିଁ। ଯଦି ସରକାରକୁ ମୁଁ ଟିକେ ଅନୁରୋଧ କରିଥାନ୍ତି, ଯଦି ଏଇ କେନାଲ ବଦଳରେ ଯେତିକି ପଇସା ଖର୍ଚ୍ଚ ହେଉଛି, ଯଦି ପ୍ରତ୍ୟେକ ପଞ୍ଚାୟତରେ 10 10ଟା ବୋରିଂ କରିଥାନ୍ତେ, ମୁଁ ଭାବୁଛି ଆଜିକୁ ଚାଷୀ ଫସିକି ଚାଷ କରିଥାନ୍ତେ ଆଉ ଚାଷ ଏରିଆରେ ଭଲ ହେଇଥାନ୍ତା, ଲୋକର ଉନ୍ନତି ହେଇଥାନ୍ତା। ଯେତେବେଳେ କେନାଲ କାମ ହେଉଛି, ଗୋଟେ ସାଇଡ୍ କେନାଲ କାମ ହେଇଯାଉଛି, ଅଲଗା ସାଇଡ୍ ଯିଆଡ଼ୁ ପ୍ରଥମ କରି ଆସୁଥିଲେ ସିଆଡ଼େ ଭାଙ୍ଗି ଭାଙ୍ଗି ଯାଉଛୁ। ମାନେ ଏତେ ନିମ୍ନମାନର କାମ ହେଉଛୁ ଯେଟାକି ଇମାଜିନ୍ ବାହାରେ। ଏ ତଦାରଖ ବି ହେଉନି, କୌଣସି ଲୋକ କିମ୍ବା କୌଣସି ଅଫିସର ଇନକ୍ୱାରି କରିବା ପାଇଁ ବି ଆସୁନାହାନ୍ତି। ଯଦି କାମ ଠିକ ନ ରକମ ହୁଏ, ତାହେଲେ ଆଗାମୀ ଦିନେ କଂଗ୍ରେସ ଜନ ଆନ୍ଦୋଳନ କରିବ, କେନାଲକୁ ରାଜରାସ୍ତାକୁ ଓହ୍ଲାଇବ।
ମୋ ନାଁ ଶ୍ରୀ ପରେଶ ଚନ୍ଦ୍ର ନାୟକ, ପରିଚୟ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବୈଶିଙ୍ଗା କେନାଲ ଡିଭିଜନ।
କାମ
ଏଇ ପ୍ୟାକେଜଟା ହେଲା 45ରୁ 50 କିଲୋମିଟର ବୈଶିଙ୍ଗା ବ୍ରାଞ୍ଚ କେନାଲ। ଏଇଟା 32.54 crore। ଏଇଟା ପୁରା 45ରୁ 50। ଆମର ତ ପ୍ରପୋର୍ସନ ମାନେ ଡ୍ରଇଂରେ ବି ମେନସନ୍ ରହୁଛି, M15 ଅଛି, ମଡ଼ମେଟ, ଆହୁରି M20, M25 ଇତ୍ୟାଦି ରହୁଛି। ରୋଡ଼ ତ ଆମର ଅଛି, ସେଲ୍ ରୋଡ଼ ଇଏ ରହୁଛି ଆଉ ସାମ ରୋଡ଼। ରୁଙ୍ଗଟାଟା ଆମେ ତ ଆଲାଉ କରୁନେ, ସେ ତାର ଅନ୍ୟ ସାଇଡ଼୍ ପାଇଁ ଆଣିକି ରଖିଛି କହିଲେ। ଏଇଟା 53 ଗ୍ରେଡ଼ JSWର ଅଛି। ବର୍ତ୍ତମାନ ଆମର ଏଠି ସବୁ କମ୍ପ୍ରାଇଜେସନ୍ ହୁଏ ସେ ମିକ୍ସିଂ ଜାଗାରେ, ବ୍ୟାଚିଂ ପ୍ଲାଣ୍ଟରେ। ଏଠି ସେଇ ଯେଉଁଟା ସେଟ୍ ହେଉଛି, ସେଇ ଅନୁସାରେ ସେମାନେ ଏଇଟା ମିକ୍ସିଂ କରି ପକାଉଛନ୍ତି।